ବିଜେପିର 24 ପ୍ଲାନ୍, ଅର୍ଥାତ୍ 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ଲାନ୍ ବା ପ୍ରସ୍ତୁତି କରାଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ସଂଗଠନ ମଜବୁତ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ବୁଥ ସ୍ତରରୁ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ସେଥିପାଇଁ ଷ୍ଟ୍ରାଟେଜି। ଧାମନଗର ମଡେଲକୁ ନେଇ ଲଢ଼ିବ ବିଜେପି, କାରଣ ଧାମନଗରରେ ଯେଉଁଭଳି ଭାବରେ ବିଜେପିର ବାଜିମାତ ହୋଇଥିଲା, ବିଜେପିର ଯିଏ କ୍ୟାଣ୍ଡିଡେଟ୍ ରହିଥିଲେ ସୂର୍ଯ୍ୟବଂଶୀ ସୂରଜ, ତାଙ୍କର ଯେଉଁଭଳି ଭାବରେ ବିପୁଳ ସମର୍ଥନ ତାଙ୍କୁ ମିଳିଥିଲା ଧାମନଗରବାସୀଙ୍କ ପକ୍ଷରୁ, ସେଇ ମଡେଲକୁ ଆଧାର କରି ବିଜେପି 2024 ପାଇଁ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚୁଛନ୍ତି, ତା ସହିତ ଯିଏ ରହିଛନ୍ତି ଅନେକ ରାଜନୈତିକ ବ୍ୟକ୍ତିତ୍ୱ ମାନେ ପହଞ୍ଚୁଛନ୍ତି ବିଜେପିର। ତା ସହିତ ବୈଠକର ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଏ ଭିଜୁଆଲ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଇଛି। ପ୍ରକୃତରେ ଏ ବୈଠକ କେତେ ଗୁରୁତ୍ୱ ରଖୁଛି 2024 ସାଧାରଣ ନିର୍ବାଚନ ପାଇଁ, ସେ ଦିଗକୁ ନେଇ ଚର୍ଚ୍ଚା କରିବା। କିନ୍ତୁ ଏହି ବୈଠକକୁ ନେଇ କିଛି ମତାମତ ବା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଆମ ପାଖରେ ଧାମନଗର ମଡେଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତାର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେ ଆଭାସ ଦେଇଛନ୍ତି ଯେ ଯଦି ବିଜେଡି ପକ୍ଷରୁ ପଦ୍ମପୁରକୁ ମଡେଲ ଭାବରେ ଗ୍ରହଣ କରାଯାଉଛି, ତାହେଲେ ବିଜେପି ପାଖରେ ଧାମନଗରର ମଡେଲ ରହିଛି, କାରଣ ଧାମନଗରରେ ବିଜେପି ବାଜିମାତ କରିଥିଲା। ଏବଂ ସେ ଏହାର ଆଭାସ ମଧ୍ୟ ଦେଇଛନ୍ତି ଯେ ଧାମନଗର ଏବଂ ପଦ୍ମପୁର ଦୁଇ ଦୁଇଟି ଉପନିର୍ବାଚନ ଅନେକ କିଛି ଶିକ୍ଷା ଦେଇଛି ଏବଂ ବୈଠକରେ ରାଜନୈତିକ ଚର୍ଚ୍ଚା ମଧ୍ୟ କରାଯାଉଛି। ସଂଗଠନକୁ ତୃଣମୂଳ ସ୍ତରରେ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ସେ ଦିଗରେ ଚର୍ଚ୍ଚା କରାଯାଉଛି ଏବଂ ପ୍ରତ୍ୟେକ କର୍ମୀମାନଙ୍କୁ କିଭଳି ଭାବରେ ମନ୍ତ୍ର ଦିଆଯାଇପାରିବ, 2024 ସାଧାରଣ ନିର୍ବାଚନ ପାଇଁ କିଭଳି ଭାବରେ ସିରିୟସନେସ୍ ରହିବ ବା କିଭଳି ଭାବରେ ପୁରା ସଂଗଠନକୁ ମଜବୁତ କରାଯାଇପାରିବ ତୃଣମୂଳ ସ୍ତରରେ, ସେ ଦିଗରେ ବୈଠକରେ ଆଲୋଚନା କରାଯାଉଛି। ସାଧାରଣ ନିର୍ବାଚନର ପ୍ରସ୍ତୁତି, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ନାରୀ ନିର୍ଯାତନା, ଚାଷୀ ସମସ୍ୟା, ବେକାରୀ ସମସ୍ୟା ନେଇ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ ଦଳ, ଯାହାର ଆଭାସ ବର୍ତ୍ତମାନ ସମୟରେ ଏହି ବୈଠକ ଜରିଆରେ ସାମ୍ନାକୁ ଆସୁଛି। ଏହାକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି, ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ ହେଉଛି, କାରଣ ବିଜେଡିର ପୂର୍ବରୁ ମଧ୍ୟ ବୈଠକ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ବିଜେପିର, ଆଉ କିଛି ଦିନ ପରେ କଂଗ୍ରେସର ମଧ୍ୟ ଆରମ୍ଭ ହେବ। କିନ୍ତୁ ଇଏ ପୁରା ପ୍ରକ୍ରିୟା ଏଇଆ ହିଁ ସୂଚାଉଛି ଯେ 2024 ସାଧାରଣ ନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି ଏଥର।
ଦେଖନ୍ତୁ ନଳିନୀ, ଆପଣ ଜାଣିଛନ୍ତି ଯେତେବେଳେ ନିର୍ବାଚନ ବା ଉପନିର୍ବାଚନ, ଧାମନଗର ଉପନିର୍ବାଚନ ଆରମ୍ଭ ହେଲା, ସେତେବେଳଠୁ ଚର୍ଚ୍ଚା ରହିଥିଲା ଯେ ଉପନିର୍ବାଚନର ପ୍ରଭାବ ରହିବ 2024 ସାଧାରଣ ନିର୍ବାଚନ ପାଇଁ ଏବଂ ତାପରେ ପରେ ପଦ୍ମପୁର ଉପନିର୍ବାଚନ। ଏଇ ଦୁଇଟି ଉପନିର୍ବାଚନ ପରେ ପରେ ରାଜ୍ୟର ରାଜନୈତିକ ମାହୋଲ ସାଧାରଣ ନିର୍ବାଚନୀ ମୁହାଁ ହେଇଛି। ଅର୍ଥାତ୍ ସବୁ ରାଜନୈତିକ ଦଳ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସେମାନଙ୍କର ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଏକ ପ୍ରକାର ଜୋରଦାର କରିଛନ୍ତି ଏବଂ ଯାହାର ଫଳସ୍ୱରୂପ ଆଜି ବିଜେପିର ପ୍ରସ୍ତୁତି ବୈଠକ ବସିଛି। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଆଜିର ଯେଉଁ ବୈଠକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ବୈଠକରେ 2024 ସାଧାରଣ ନିର୍ବାଚନ ଉପରେ ଆଲୋଚନା କରାଯିବ ଏବଂ ତିନୋଟି ଦିଗକୁ ଗୁରୁତ୍ୱ ଦିଆଯିବ। ଗୋଟେ ଦିଗ ହେଉଛି ଯେ ରାଜ୍ୟରେ ଦଳର ସାଂଗଠନିକ ସ୍ଥିତି କ'ଣ ରହିଛି ବୁଥ ସ୍ତରରେ, ସେ ନେଇକି ଆଲୋଚନା କରାଯିବ ଏବଂ ବୁଥ ସ୍ତରରୁ ଯେଉଁ ଯେଉଁ କାମ ଦିଆଯାଇଥିଲା, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଜିଲ୍ଲା ସଭାପତି କୁହନ୍ତୁ ବା ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ସାଂସଦ ଭାବରେ ଲଢ଼ିଥିଲେ, ବିଧାୟକ ଲଢ଼ିଥିଲେ, ସେମାନଙ୍କୁ ଯେ ନିଜ ନିଜ ଅଞ୍ଚଳ ଯେଉଁ ବୁଥ କମିଟି ଗଠନ କରିବା କଥା ତାହା କେତେ ଦୂର ହେଇଛି, ଅର୍ଥାତ୍ ତୃଣମୂଳ ସ୍ତରରେ ଦଳର ସ୍ଥିତି କ'ଣ ରହିଛି ଏକଥାକୁ ତର୍ଜମା କରାଯିବ। ତା ସହିତ ରାଜନୈତିକ କାର୍ଯ୍ୟପନ୍ଥା କ'ଣ ହେବ, ଅର୍ଥାତ୍ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଦଳ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବ, ସେ ନେଇକି ଆଲୋଚନା କରାଯିବ। ତା ସହିତ ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଯେଉଁ ସଫଳତା ଅଛି ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, ଏକଥା ମଧ୍ୟ ଉଠିବ। ଏବଂ ଯେତେବେଳେ ଧାମନଗର ନିର୍ବାଚନ ସରିଲା, ପଦ୍ମପୁର ଉପନିର୍ବାଚନ ସରିଲା, ସେତେବେଳେ କଥା ହେଲା ଯେ ବିଜେପି ଏବଂ ବିଜେଡି କେଉଁ ଢଙ୍ଗରେ 2000 ସାଧାରଣ ନିର୍ବାଚନକୁ ସାମ୍ନା କରିବେ। ବିଜେଡି ପ୍ରଥମରୁ କହିଲା ଯେ ପଦ୍ମପୁର ମଡେଲକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ଅର୍ଥାତ୍ ପଦ୍ମପୁରରେ ଯେଭଳି ଦଳକୁ ବିପୁଳ ବିଜୟ ମିଳିଲା ସେଇ ଆଧାରରେ ଆମେ ସାଧାରଣ ନିର୍ବାଚନ ଲଢ଼ିବୁ, ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଲା। ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରତିକ୍ରିୟାରେ କହିଛନ୍ତି ଯେ ଆମ ପାଖରେ ରହିଛି ଧାମନଗର ମଡେଲ ରହିଛି, ଅର୍ଥାତ୍ ଧାମନଗରରେ ଯେଭଳି ଶାସକ ଦଳକୁ ମାତ୍ ଦେଇକି ବିଜେପି ସେଠି ବିଜୟ ଲାଭ କଲା, ଆମେ ସେଇ ଆଧାରରେ ଅର୍ଥାତ୍ ସେଇ ରଣନୀତି ନେଇକି 2024 ସାଧାରଣ ନିର୍ବାଚନ ଲଢ଼ିବୁ ଏବଂ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏକଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଛନ୍ତି। ତା ସହିତ ସୂଚନା ଦେଇଛନ୍ତି ଯେ ଦଳର ସାଂଗଠନିକ ସଂରଚନା ବା ଅର୍ଥାତ୍ ସଂଗଠନ କିଭଳି ଭାବରେ ମଜବୁତ ହେବ ବୁଥ ସ୍ତରରୁ ସେ ନେଇକି ଆଲୋଚନା ହେବ। ତା ଛଡ଼ା ଯାହା ଆମ ପାଖରେ ସୂଚନା ରହିଛି ଏଥିରେ ଚର୍ଚ୍ଚା କରାଯାଉଛି, ଅର୍ଥାତ୍ ଯେଉଁ ବୁଥ ମଜବୁତ ପାଇଁ ଯେଉଁ ଟ୍ୟାକ୍ସ ଦିଆଯାଇଥିଲା ତା କେତେ ଦୂର ସେମାନେ କରିଛନ୍ତି ସେ ନେଇକି ମଧ୍ୟ ଏହି ବୈଠକରେ ଆଲୋଚନା ହେଉଛି। ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ଯେଉଁମାନେ 2019 ସାଧାରଣ ନିର୍ବାଚନ ଦଳର ପ୍ରାର୍ଥୀ ହେଇକି ଲଢ଼ିଥିଲେ, ସାଂସଦ ଲଢ଼ନ୍ତୁ ବା ବିଧାୟକ ଲଢ଼ନ୍ତୁ, ଆଜିକା ଦିନରେ ସେମାନଙ୍କର ସ୍ଥିତି କ'ଣ ଅଛି ସେ ନିର୍ବାଚନ ମଣ୍ଡଳୀରେ, ସେ ଦଳ ସହିତ ରହିକି କେତେ କାମ କରିଛନ୍ତି, ସଂଗଠନକୁ କେତେ ସାଙ୍ଗରେ ନେଇପାରିଛନ୍ତି, ଏସବୁ ଉପରେ ମଧ୍ୟ ଜିଲ୍ଲା ସଭାପତିମାନେ ଏ ବୈଠକରେ ରଖୁଛନ୍ତି। କାହିଁକି ନା ଆ ପରଠୁ ଆରମ୍ଭ ହେବ ଯେ କିଏ କୋଉଠି ଲଢ଼ିବ, ଆଗୁଆ ଯଦି ନିର୍ବାଚନ ହୁଏ ଯେଭଳି ଚର୍ଚ୍ଚା ଚାଲିଛି, ତେଣୁ ପ୍ରାର୍ଥୀ ଚୟନ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ରହିବ। ତେଣୁ ତା ପୂର୍ବରୁ ଯେଉଁ ଯେଉଁ ବିଧାନସଭା ମଣ୍ଡଳୀରେ ନେତା ଅଛନ୍ତି, ନିର୍ବାଚନ ଲଢ଼ିଛନ୍ତି ବା ଲଢ଼ିବାକୁ ଆଶାୟୀ ଅଛନ୍ତି, ସେମାନଙ୍କର ସ୍ଥିତି କ'ଣ ହେବ ସେ ନେଇକି କିଭଳି ସଂଗଠନ ରହିଛି ମଧ୍ୟ ଆଲୋଚନା କରାଯାଉଛି। ଏହାପରେ ଆହୁରି ରହିଛି ଯାହା ସୂଚନା ଯେ କୋର କମିଟିର ବୈଠକ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ବସିବ, ସେ ସମ୍ପର୍କରେ ଆଲୋଚନା କରାଯିବ। ମୋଟାମୋଟି ଭାବରେ ରାଜ୍ୟରେ 2024 ସାଧାରଣ ନିର୍ବାଚନକୁ କିଭଳି ଜିଣି ହେବ ସେ ନେଇକି ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି ଏବଂ ଯେତେବେଳେ ଆସିଥିଲେ ଅମିତ ଶାହ ସେତେବେଳେ 120 ମିଶନକୁ ପୁଣି ଦୋହରାଇ ସାରିଛନ୍ତି ଏବଂ ଜେପି ନଡ୍ଡା ଯେତେବେଳେ ଆସିଥିଲେ ଗୁରୁମନ୍ତ୍ର ଦେଇସାରିଛନ୍ତି ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ। ବର୍ତ୍ତମାନ ତାକୁ ଆଗକୁ କିଭଳି ନେଇ ହେବ ଯେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଜଣେ ଦକ୍ଷ ସଂଗଠକ ଅଛନ୍ତି ବିଜେପିର, ତାଙ୍କ ନେତୃତ୍ୱରେ 2024 ସାଧାରଣ ନିର୍ବାଚନ ଲଢ଼ାଯିବ, ତାଙ୍କର ମାର୍ଗଦର୍ଶନରେ ନିର୍ବାଚନ ଲଢ଼ାଯିବ, ଏକଥା ସ୍ପଷ୍ଟ ହୋଇସାରିଛି। ଡି ପୁରନ୍ଦେଶ୍ୱରୀ ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ସେ ମଧ୍ୟ କିଭଳି ଭାବରେ ଦଳର ନେତାମାନେ କାମ କରିବେ, ଗ୍ରାଉଣ୍ଡରେ କିଭଳି ଭାବରେ କାମ ହେବ ତାର ତଦାରଖ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ବିଶେଷ ଟୁଡୁଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ମଧ୍ୟ ଘନ ଘନ କିଭଳି ଗସ୍ତ ହେବ ଏ ନେଇକି ମଧ୍ୟ ଏଠି କାର୍ଯ୍ୟପନ୍ଥା ସ୍ଥିର କରାଯିବ ଏବଂ ଆଗାମୀ 3 ମାସ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ, କୋଉ କୋଉ ପ୍ରସଙ୍ଗରେ ଦଳ ଆନ୍ଦୋଳନକୁ ଓହ୍ଲାଇବ ଏବଂ ଲୋକଙ୍କ ପାଖକୁ ଯିବ।
ନିହାତି ଭାବରେ ପ୍ରଶାନ୍ତ, 2024 ପାଇଁ ବିଜେପି ପକ୍ଷରୁ ପୁରା ପ୍ରସ୍ତୁତି ବା ପୁରା ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି ଯେ କିଭଳି ଭାବରେ ଏହି ନିର୍ବାଚନ ସେମାନେ ଲଢ଼ିବେ। କିନ୍ତୁ ଯେଉଁ କର୍ମୀମାନେ ବର୍ତ୍ତମାନ ସମୟରେ ବୈଠକରେ ପହଞ୍ଚୁଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାରଣ ଆପଣ ଯେଉଁଭଳି ଭାବରେ ପୂର୍ବ ବୁଲେଟିନରେ ଚର୍ଚ୍ଚା କରୁଥିଲେ, ମୋ ବୁଥ ସବୁଠୁ ସଂଗଠନ ମୋ ବୁଥ ସ୍ତରରୁ କିଭଳି ଭାବରେ କର୍ମୀମାନଙ୍କୁ ସଂଗଠିତ କରାଯାଇପାରିବ, ତୃଣମୂଳ ସ୍ତରରୁ କିଭଳି ଭାବରେ ସଂଗଠନକୁ ମଜବୁତ କରାଯାଇପାରିବ, ସେ ଦିଗରେ ମଧ୍ୟ ଚର୍ଚ୍ଚା ହୋଇପାରେ।
ଦେଖନ୍ତୁ, ଆଜିର ଯେଉଁ ବୈଠକ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଅଛନ୍ତି ସୁନୀଲ ବଂଶଲ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଡି ପୁରନ୍ଦେଶ୍ୱରୀ ଅଛନ୍ତି, ସହପ୍ରଭାରୀ ରହିଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ସଂଗଠନ ସମ୍ପାଦକ ଯିଏ ସଂଗଠନ ମହାମନ୍ତ୍ରୀ ବିଜେପିର ସେ ମଧ୍ୟ ଅଛନ୍ତି ଏବଂ ସବୁ ସାଂସଦ ଉପସ୍ଥିତି ଅଛନ୍ତି, ବିଧାୟକମାନେ ଅଛନ୍ତି, ଜିଲ୍ଲା ସଭାପତିମାନେ ଅଛନ୍ତି। ଏଇମାନଙ୍କୁ ନେଇକି ଦଳର ରଣନୀତି ପ୍ରସ୍ତୁତ କରାଯିବ ଯେ 3 ମାସ ପାଇଁ କାର୍ଯ୍ୟ ଖସଡ଼ା କ'ଣ ହେବ, କୋଉ କୋଉ ପ୍ରସଙ୍ଗକୁ ନେଇକି ଦଳ ଆନ୍ଦୋଳନକୁ ଓହ୍ଲାଇବ, ଲୋକଙ୍କ ପାଖକୁ ଯିବ।
ଓକେ,
ଏ ଖସଡ଼ା ପ୍ରସ୍ତୁତ କରାଯିବା ପରେ କୋର କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ।
ନିହାତି
ଆଗାମୀ 3 ମାସକୁ ଆଖିରେ ରଖିକି ଦଳ ତାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବ ଏବଂ ତାକୁ ଧରିକି ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଲେ ସେମାନେ ମଣ୍ଡଳ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତର ଯାଏ ସେମାନେ କୋଉଠି ସରକାରଙ୍କୁ କୋଉ ପ୍ରସଙ୍ଗରେ ଘେରିବେ, କେନ୍ଦ୍ର ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ତାକୁ ନେଇକରି ଯେତେବେଳେ କାର୍ଯ୍ୟକ୍ରମ ସ୍ଥିର କରାଯିବ କୋର କମିଟି ପରେ, ତାପରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ, ଅର୍ଥାତ୍ ଗ୍ରାଉଣ୍ଡକୁ ଓହ୍ଲାଇବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଯିଏକି ଏ ବାବଦରେ ସୂଚନା ରଖୁଥିଲେ। 2024 ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କିନ୍ତୁ ଗୋଟିଏ କଥା, ଯେତେବେଳେ ବିଜେପି କହୁଛି ଧାମନଗର ଉପନିର୍ବାଚନର ମଡେଲକୁ ନେଇ 2024 ନିର୍ବାଚନ ଲଢ଼ିବେ, ସେତେବେଳେ ବିଜେଡି ପକ୍ଷରୁ ମଧ୍ୟ କୁହାଯାଉଛି ପଦ୍ମପୁର ମଡେଲକୁ ନେଇ ସେମାନେ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏସବୁ ଭିତରେ ଜନତା ଜନାର୍ଦ୍ଦନ ରହୁଛନ୍ତି ସବୁଠୁ ଆଗରେ। ପ୍ରକୃତରେ ସେମାନେ କାହାର ମଡେଲକୁ ଆପଣାଉଛନ୍ତି ତାପରେ ରହିବ ନଜର।